Utthan English class. Let's practice worksheet 26. ଏଥିରେ କ'ଣ ରହିଛି ଦେଖିବା। The learner learn simple rules of a grammar, simple present. Simple ପ୍ରେଜେଣ୍ଟର କିଛି ରୁଲ୍ ବିଷୟରେ ଆମେ ଆଜି ଜାଣିବା। ଏଠି ଦେଖ, ଆମର ଦୁଇଟା ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି। କ'ଣ ସେଣ୍ଟେନ୍ସ ଦେଇଛି ପଢ଼ିବା। ଦ ଫାର୍ଷ୍ଟ ସେଣ୍ଟେନ୍ସ ଆମର ରହିଛି, "The boys play cricket every day." Second sentence ଆମର ରହିଛି, "The girl sings bhajans." ଦେଖିବା ଏଇ ଦୁଇଟା ସେଣ୍ଟେନ୍ସ ବିଷୟରେ ତଳେ କ'ଣ କୁହାହେଇଛି। Mark the underline words in the above two sentences. ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ୟାକୁ ମାର୍କ କର। In the first sentence, the first underlined word boy without s is used with play without s. ଏଇ ଯେଉଁ ଦେଖ ପିଲାମାନେ, ଦୁଇଟା ୱାର୍ଡ଼ ଲେଖା ଆକୁ ଅଣ୍ଡରଲାଇନ୍ କରାହେଇଛି। ଏଇଠି ବଏଜ୍ ପ୍ଲେ। ଏଇଠି ଆମର ଦ ସେଣ୍ଟେନ୍ସର ମିନିଂ ପ୍ରଥମେ ବୁଝିବା। The boys play cricket every day. ପିଲାମାନେ, ବାଳକମାନେ ପ୍ରତିଦିନ କ୍ରିକେଟ ଖେଳନ୍ତି। ଦେଖ, ଏଇଟାର ବଏଜ୍, ବୟ, ତା ସହିତ ଏସ୍ ଲଗାଇଛି। ସେକେଣ୍ଡ ୱାର୍ଡ଼ରେ ଆମର ପ୍ଲେ ୱିଦାଉଟ୍ ଏସ୍ରେ ଅଛି। But in the second sentence, the first underlined word girl without s is used with sing with s. Second ସେଣ୍ଟେନ୍ସରେ ଏଇ ଯେଉଁ ଦୁଇଟା ୱାର୍ଡ଼ ଆମେମାନେ ଦେଖୁଛନ୍ତି, ଦେଖ, ଫାର୍ଷ୍ଟ ୱାର୍ଡ଼ ଅଛି ଆମର ଗର୍ଲ, ୱିଦାଉଟ୍ ଏସ୍ ଅଛି, ବଟ୍ ସେକେଣ୍ଡ ୱାର୍ଡ଼ ଯେଉଁ ଅଛି ସିଂ, ସେଥିରେ ଏସ୍ ଲଗାହେଇଛି। କାହିଁକି ଲଗାହେଇଛି ଏବେ ବୁଝିବା। ଦେଖ, ପ୍ଲେ, ସିଙ୍ଗସ୍ ଏସବୁ ହେଲା ଆମର ଏକ୍ସନ୍ ୱାର୍ଡ଼, ଯାହାକୁ ଆମେ କହିବା ଭର୍ବ। ତା ସହିତ ଦେଖ, ଏଠି ହେଲା ବଏଜ୍, ଗର୍ଲ, ଏସବୁ ହେଲା ନାଉନ୍। ତ ଏଇଠି ଦେଖ, ବଏଜ୍ ହେଲା ଆମର ପ୍ଲୁରାଲ, ଏଇଠି ଗର୍ଲ ହେଲା ଆମର ସିଙ୍ଗୁଲାର। ସିଙ୍ଗୁଲାର ପ୍ଲୁରାଲ କ'ଣ? ସିଙ୍ଗୁଲାର ହେଲା ଆମର ଗୋଟିଏ ଜିନିଷ ଥିଲେ, ଗୋଟିଏ ଲୋକ ଥିଲେ, ଜଣେ ଥିଲେ ଆମେ କହିବା ସିଙ୍ଗୁଲାର। ଏକରୁ ଅଧିକ ଥିଲେ ଆମେ କହିବା ପ୍ଲୁରାଲ। ତ ଏଇଠି ଦେଖ, ପ୍ଲୁରାଲ ପାଖରେ ସିମ୍ପଲ୍ ପ୍ରେଜେଣ୍ଟରେ ଭର୍ବ, ସିମ୍ପଲ୍ ଭର୍ବ ଲଗା ହେବ, କିନ୍ତୁ ସିଙ୍ଗୁଲାରରେ ଭର୍ବରେ ଏସ୍ ବା ES ଲଗା ହେବ। ଯେମିତି ଆମର ଗୋର ଗୋଜ୍ ହେବ। ତ ଏଇଟା ହେଲା ଆମର ରୁଲ୍। ଯଦି ପ୍ଲୁରାଲ ଥାଏ ତାହେଲେ ସିମ୍ପଲ୍ ଭର୍ବ ଲାଗିବ, ବଟ୍ ଯଦି ସିଙ୍ଗୁଲାର ଥାଏ ସେଥିରେ ଭର୍ବରେ ଏସ୍ ବା ES ଲାଗିବ। ଏହାକୁ ଟିକେ ଆମେ ଭଲ ଭାବରେ ଏମିତି ବୁଝିବା ଆସ। ପିଲାମାନେ ଦେଖ, ଆମର ଇଂଲିଶ ଗ୍ରାମାରରେ ସବଜେକ୍ଟକୁ ତିନି ଭାଗରେ ଡିଭାଇଡ଼ କରାହେଇଛି: first person, second person, third person. ପୁଣି ଏଇ ତିନିଟା ପର୍ସନକୁ ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟିଏ ହେଲା ଆମର ସିଙ୍ଗୁଲାର, ଗୋଟିଏ ହେଲା ଆମର ପ୍ଲୁରାଲ। ସିଙ୍ଗୁଲାର ହେଲା ଆମର ଜଣେ ଥିଲେ କହିବା ସିଙ୍ଗୁଲାର, ଯଦି ଏକରୁ ଅଧିକ ଥିବେ ତାହେଲେ ଆମେ କହିବା ପ୍ଲୁରାଲ। ଫାର୍ଷ୍ଟ ପର୍ସନ କିଏ ହେଉଛି? ସିଙ୍ଗୁଲାରରେ ଆଇ, ମୁଁ, ପ୍ଲୁରାଲରେ we, ଆମ୍ଭେମାନେ। ସେକେଣ୍ଡ ପର୍ସନ କିଏ ହେଉଛି? ୟୁ, ତୁମେ। ପ୍ଲୁରାଲ ହେଉଛି ତାର ୟୁ, ତୁମେ ମାନେ। ଥାର୍ଡ ପର୍ସନରେ କ'ଣ ଅଛି? This, that, he, she, Ram, Sita. ଅନ୍ୟ ୱାର୍ଡ଼ରେ କହିବାକୁ ଗଲେ ରାମ, ସୀତା ହେଲା ଆମର ନେମ୍ ଅଫ୍ the person. ଏଇଠି ଆମେ ନେମ୍ ଅଫ୍ the things ମଧ୍ୟ କହିପାରିବା, ନେମ୍ସ ଅଫ୍ the animals କହିପାରିବା। ଏଇସବୁ ହେଲା ଆମର ଥାର୍ଡ ପର୍ସନ ସିଙ୍ଗୁଲାର। ତାର ପ୍ଲୁରାଲ କ'ଣ ହେବ? These, those, they, pens, Ram and Raju, ଏସବୁ ହେଲା ପ୍ଲୁରାଲ ହେବ। ତ ଆମର ଦେଖ ପିଲାମାନେ, ସବୁ ପର୍ସନରେ I singular ବା ପ୍ଲୁରାଲ ବା ସେକେଣ୍ଡ ପର୍ସନରେ ମଧ୍ୟ ୟୁ, ଥାର୍ଡ ପର୍ସନରେ ଯେଉଁ ପ୍ଲୁରାଲ ରହିଛି, ଖାଲି ନେମ୍କୁ ଛାଡ଼ିକି ଆଉ ଯାହା ରହିଛି ସେଥିରେ ଆମର ସିମ୍ପଲ୍ ପ୍ରେଜେଣ୍ଟରେ ସିମ୍ପଲ୍ ଭର୍ବ ହିଁ ଲାଗିବ। କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାରରେ ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଭର୍ବ ପାଖରେ ଏସ୍ ବା ES ଲାଗିବ। ଯେମିତି ଆମର ହେଲା ସି Goes. I go but she goes. ଆଉ ଯେତେ ଅଛି, ଖାଲି ଏଇଠି ନାଁକୁ ଛାଡ଼ି ଦେଇକି, ଏଇଠି ନାଁକୁ ଦେଖ ଛାଡ଼ି ଦେଇକି ହେଲା ପେନ୍ସ ହେଲା ବା ଦେ ହେଲା, ଦିଜ୍ ହେଲା, ଦୋଜ୍ ହେଲା, ସବୁଥିରେ ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଭର୍ବ, ସିମ୍ପଲ୍ ଭର୍ବ ହିଁ ଲାଗିବ, ଖାଲି ଭର୍ବ ଲାଗିବ, ଏକ୍ସନ୍ ୱାର୍ଡ଼ ଲାଗିବ। ବଟ୍ ଯେଉଁଠି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆସିବ, ସେଇଠି ଆମର ଭର୍ବରେ ଏସ୍ ବା ଇଏସ୍ ଲାଗିବ। ନେକ୍ସଟ ଆମର ଦେଖ କ'ଣ କରିବାକୁ କୁହାହେଇଛି। Now fill in the blanks in the following sentences with the right words from bracket. The first one has been done for you. ଏଇଠି ଆମର ବ୍ରାକେଟରେ କିଛି ୱାର୍ଡ଼ ଗୁଡ଼ାକ ଦିଆହେଇଛି। ଆମେ ଏହାକୁ ଠିକ୍ ଉତ୍ତରଟି ବାଛିବା ଏବଂ ଯେଉଁ ତଳେ ବ୍ଲାଙ୍କ ଦିଆହେଇଛି ତାକୁ ଆମେ ଫିଲ୍ଅପ୍ କରିବା ଠିକ୍ ଆନ୍ସର୍ଟି ଲେଖିକି। ଦେଖିବା ଆମର କ'ଣ କ୍ୱେଶ୍ଚନ୍ ଦିଆହେଇଛି। ପ୍ରଥମେ ଆମେ ବ୍ରାକେଟରେ କ'ଣ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ ଅଛି ଆମର ଗାଇଡ୍ସ, ତାପରେ ରହିଛି sing, teach, gives, prepare, sings, go. ଦେଖ, ଏଇଠି ଗାଇଡ୍ସ ଅଛି, ଏଇଠି ଗିଭ୍ସ ଅଛି, ଏଇଠି ଅଛି ସିଙ୍ଗସ୍। ଏଗୁଡ଼ିକ ସିଙ୍ଗୁଲାର ଯେଉଁଠି ଥିବ ସେଇଠି ଲଗା ହେବ। ଯେଉଁଠି ପ୍ଲୁରାଲ ଥିବ, ସିଙ୍ଗ, ଟିଚ୍, ପ୍ରିପେୟାର, ଗୋ ଏଇଠି ଲାଗିବ। ଆମେ ଫାର୍ଷ୍ଟ ଏଗୁଡ଼ିକ ଜାଣିନେବା। ଆମେ ୟା ଆଗରୁ ଜାଣିଲେ, ଯେଉଁଠି ଆମର ସିଙ୍ଗୁଲାର ଥିବ, ସିଙ୍ଗୁଲାର ପର୍ସନ୍ ଥିବ, ସେଥିରେ ଆମର କେତେକ ସିଙ୍ଗୁଲାରରେ, ସବୁ ସିଙ୍ଗୁଲାରରେ ନୁହେଁ, କେତେକ ସିଙ୍ଗୁଲାରରେ ଆମର ଇଏସ୍ ବା ଇଏସ୍ ଲାଗିବ। ସେଇଟା ଆମେ ଏଇଠି ଆପ୍ଲାଏ କରି। ଫାର୍ଷ୍ଟ ଏକ୍ଜାମ୍ପଲଟା ଦେଖ, My friends go to school in time. ଏଠି ଅଛି ଆମର ଫ୍ରେଣ୍ଡସ୍ ଅଛି। ଫ୍ରେଣ୍ଡସ୍ ଅଛି ଯଦି ଏଟା ପ୍ଲୁରାଲରେ ଅଛି, ଏଠି ଆମର ଭର୍ବ ସିମ୍ପଲ୍ ଭର୍ବ ଲାଗିବ। ତ ମୋ ସାଙ୍ଗ ସ୍କୁଲକୁ ଟାଇମ୍ରେ ଯାଏ। ତାପରେ ଦେଖ, ଏଇଠି ରହିଛି the girls dash the prayer. Girls ଅଛି ତ ଏଇଠି କ'ଣ ହେବ ଆମର ସିଙ୍ଗୁଲାର, ଆମର ଗର୍ଲସ ଅଛି ଆମର ଏଇଟା ପ୍ଲୁରାଲ, ତ ଏଇଠି ଆମର ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ସେକେଣ୍ଡ ନମ୍ବର ଦେଖ, ଏଇଠି ଅଛି ଆମର the girls dash the prayer. Girls ଅଛି, ଗର୍ଲସ ଅଛି ଆମର ପ୍ଲୁରାଲରେ, ତ ଏଇଠି ଆମର ସିମ୍ପଲ୍ ଭର୍ବ ଲାଗିବ। ଏଇଟା ହେଲା ଆମର sing the prayer. My sister also dash the prayer with them. My sister ଗୋଟିଏ ଅଛି ତ ସିଙ୍ଗୁଲାରରେ ଅଛି, ସିଙ୍ଗୁଲାର ଥିଲେ ଭର୍ବରେ ଏସ୍ ଲାଗିବ। ଏଠି ହେଲା ଆମର ସିଙ୍ଗସ୍। ତାପରେ ଅଛି ଦେଖ, my teachers dash us well. My teachers ଏଇଟା ହେଇଗଲା ପ୍ଲୁରାଲ, ତ ପ୍ଲୁରାଲ ଥିଲେ ଏଇଠି ଆମର କ'ଣ ହବ? ଭର୍ବ, ସିମ୍ପଲ ଭର୍ବ ଲାଗିବ। ଏଇଟା ହେଲା ଆମର ଟିଚ୍। ନେକ୍ସଟ ନମ୍ବର 5 ନମ୍ବର ଦେଖ, ଏଠି ଅଛି the cooks dash our mid day meals. Cooks କ'ଣ ହବ? କୁକ୍ସ ଅଛି ପ୍ଲୁରାଲରେ, ତ ଏଇଠି ଆମର ସିମ୍ପଲ ଭର୍ବ ଲାଗିବ, ପ୍ରିପେୟାର ହେଇଗଲା। ଏଇଠି ଏସ୍ ବା ଇଏସ୍ ଲାଗିବ ନାହିଁ। ଯଦି ଏଇଠି ଆମର ସିଙ୍ଗୁଲାର ଥାନ୍ତା, ଖାଲି କୁକ୍ ଥାଇଲେ ଏଇଠି ଏସ୍ ଲାଗିଥାନ୍ତା। ତ ଏଠି ଆମର କୁକ୍ସ ଅଛି, ତ ଏଠି ଆମର ପ୍ରିପେୟାର ଲାଗିଲା। ଦେଖ, ଆମର 6 ନମ୍ବରରେ କ'ଣ ରହିଛି? Our class teacher always dash us. Our class teacher, ଏଠି ଜଣେ ଲୋକ ଅଛନ୍ତି, ତ ଏଇଠି ଆମର ଭର୍ବରେ ସିମ୍ପଲ ଭର୍ବରେ ଏସ୍ ଲାଗିବ, guides us. The headmaster dash us advice. The headmaster ଜଣେ ଅଛନ୍ତି, ତ ଏଇଠି ହେଲା ଆମର gives us advice.
Let's practice worksheet 27. 27ରେ ଆମର ରହିଛି the learner develops vocabulary, finds out the hidden words inside a given word. ଏଇଠି ଆମର ଦେଖ ପିଲାମାନେ, one or two words are hiding in each of the following words. Find them out. The first one is done for you. One or two words are hiding in each of the following words. ଏଇ ଯେଉଁ ୱାର୍ଡ଼ ଦେଇଛି, ଗୋଟିଏ ୱାର୍ଡ଼ ଦେଇଛି, ୟା ଭିତରେ ଆହୁରି ଆମେ ୱାର୍ଡ଼ ବାହାର କରିପାରିବା। ୱାନ୍ ବା ଦୁଇ, ଗୋଟିଏ ବା ଦୁଇଟା ୱାର୍ଡ଼ ୟା ଭିତରୁ ବାହାର କରିପାରିବା। ଯେମିତି ଆମର ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି ଏଠି। ଦେଖ, ଏଇଠି ଆମର ରହିଲା ଫାଦର, ଗୋଟିଏ ୱାର୍ଡ଼, ଫାଦର ହେଲା ଆମର ବାପାଙ୍କୁ କହନ୍ତି ଫାଦର। ଦେନ୍ ଫାଦରରୁ ଆମେ ଦୁଇଟା ୱାର୍ଡ଼ ବାହାର କରିପାରିବା। ଗୋଟିଏ ହେଲା FAT fat, ଆଉ ଗୋଟିଏ ହେଲା HER ହର୍। ତ ଏଇଠି ଆମେ ଦୁଇଟା ୱାର୍ଡ଼ ବାହାର କରିପାରିଲେ। ସେଇଭଳିଆ ଅନ୍ୟ ୱାର୍ଡ଼ ଗୁଡ଼ାକରୁ ଆମେ ସେମିତି ବାହାର କରିବା। ଦେଖିବା ଆମେ କ'ଣ କ'ଣ ବାହାର କରିପାରିବା। ତ ଫାଷ୍ଟ ଦେଖ, ଆମର ସେକେଣ୍ଡରେ ରହିଛି ଗୋଟିଏ ହେଲା ଆମର ରିମେନ୍। ଏଠି ଗୋଟିଏ ୱାର୍ଡ଼ ରହିଛି, ଆମେ ଏଇଥିରୁ କ'ଣ ବାହାର କରିପାରିବା? Main, MAIN main, ଆଉ ଗୋଟିଏ ୱାର୍ଡ଼ IN in ବାହାର କରିପାରିବା। ସେମିତି ଆମର ଦେଖ ହେଲା handsome, HANDSOME, handsome. ଯେଉଁ ପୁରୁଷ ଲୋକମାନେ ସୁନ୍ଦର ଥାଆନ୍ତି ତାଙ୍କୁ ହ୍ୟାଣ୍ଡସମ୍ କୁହାଯାଏ। ଝିଅମାନଙ୍କୁ ବ୍ୟୁଟିଫୁଲ୍ ଆଉ ପୁଅମାନଙ୍କୁ ହ୍ୟାଣ୍ଡସମ୍ କୁହାଯାଏ। ତ ଏଇଠି ଆମର ଏଇ ଗୋଟିଏ ୱାର୍ଡ଼ ଅଛି, ସେଥିରୁ ଆମେ ଦୁଇଟା ୱାର୍ଡ଼ ବାହାର କରିପାରିବା। HAND hand ହାତ, SOME ସମ୍ ହେଲା କିଛି। ତାପରେ ଆମର ରହିଛି ଦେଖ country, CONTRY, country ହେଲା ଆମର ଦେଶକୁ କହନ୍ତି କଣ୍ଟ୍ରି। ଆମେ ସେଥିରୁ count, count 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 ମାନେ ଗଣିବା, TRY try, try ମାନେ ଆମର ଚେଷ୍ଟା କରିବା। ଏଇଭଳି ଆମେ ଅନ୍ୟ ୱାର୍ଡ଼ ଗୁଡ଼ାକରୁ ମଧ୍ୟ ବାହାର କରିପାରିବା। ଆସ, ନେକ୍ସଟ ଆମର ଦେଖ ରହିଛି ଏନଦର। ଏନଦର ହେଲା ଆମର ଅନ୍ୟ ବା ଅପର। ସେଥିରୁ ଆମେ ଲେଖିପାରିବା AN, N ହେଲା ଗୋଟିଏ, other OTHER, other ହେଲା ଆମର ଅନ୍ୟ। ତାପରେ ଦେଖ ରହିଛି ଆମର indeed, INDEED, indeed. Indeed ହେଲା ଆମର ପ୍ରକୃତରେ। ସେଥିରୁ ଆମେ କ'ଣ ଲେଖିପାରିବା? IN in ଲେଖିପାରିବା, DEED deed ହେଲା କାର୍ଯ୍ୟ। ଏ ଦୁଇଟା ଆମେ ମଧ୍ୟ ଲେଖିପାରିବା। ତାପରେ କ'ଣ ରହିଛି ଦେଖ ଆମର ହ୍ୟାପେନ୍। ହ୍ୟାପେନ୍ ମାନେ ଘଟିବା। ସେଥିରୁ ଆମେ କ'ଣ ଲେଖିପାରିବା? ଆପ୍ ଲେଖିପାରିବା, APP app. ଏବେ ବହୁତ ଗୁଡ଼ିଏ ଆପ୍ସ ଆସୁଛି ଆମର ମୋବାଇଲରେ, ତାକୁ ଲେଖିପାରିବା। ଆଉ କ'ଣ ଲେଖିପାରିବା? PEN pain ଲେଖିପାରିବା। ଏଇଟା ହେଲା ଆମର କଲମ, ତାକୁ ମଧ୍ୟ ଲେଖିପାରିବା। ତାପରେ ଦେଖ ଆମର ରହିଛି teacher, TEACHER, teacher ହେଲା ଆମର ଶିକ୍ଷକ। ସେଥିରୁ ଆମେ ଲେଖିପାରିବା teach, TEACH teach ମାନେ ପଢ଼େଇବା, EACH each, each ମାନେ ପ୍ରତ୍ୟେକ। ତାପରେ ହେଲା ଆମର listen, LISTEN listen ମାନେ ଶୁଣିବା, LIST list ମାନେ ତାଲିକା କରିବା, TEN 10 ହେଲା ଆମର 10। ତାପରେ ରହିଛି ଆମର ଗ୍ରାଣ୍ଡ ଫାଦର। ଗ୍ରାଣ୍ଡ ଫାଦର ହେଲେ ଆମର ବୁଢ଼ା ବାପା। ସେଥିରୁ ଆମେ କ'ଣ କରିବା? ଗ୍ରାଣ୍ଡ ଲେଖିପାରିବା, GRAND grand ମାନେ ବଡ଼, FATHER father ହେଲେ ବାପା। ତାପରେ ହେଲା ଆମର ୱିଣ୍ଡୋଜ୍। ୱିଣ୍ଡୋଜ୍ ହେଲା ଆମର ଝରକା। ତା ସେଥିରୁ ଆମେ ଲେଖିପାରିବା ୱିନ୍। ୱିନ୍ ହେଲା ଆମର ଜିତିବା। ୱିଣ୍ଡ ହେଲା ଆମର WIND wind ହେଲା ଆମର ପବନ। ଏଇଭଳି ଆମେ ଗୋଟିଏ ୱାର୍ଡ଼ରୁ ବହୁତ ଗୁଡ଼ିଏ ୱାର୍ଡ଼ ବାହାର କରିପାରିବା। ତମେମାନେ ମଧ୍ୟ ଏଇଭଳିଆ ଗୋଟିଏ ଗୋଟିଏ ୱାର୍ଡ଼ ନେଇକି ଏଇଭଳିଆ ତମେ ଲେଖିପାରିବ। 28ରେ ଆମର ରହିଛି the learner learn simple sentence pattern. Sentence pattern କେମିତି ଲେଖା ହେବ ତାକୁ ଆମେ ଦେଖିବା, ଶିଖିବା। Rewrite the following sentences. Rewrite the following sentences like the example given below. ତଳେ ଦିଆଯାଇଥିବା ଉଦାହରଣ ଦେଖିକି ସେଇଭଳିଆ ଲେଖିବାକୁ ଚେଷ୍ଟା କର। ସେଇଭଳିଆ ଆଉ ଥରେ ଲେଖ। ଫାଷ୍ଟ ଆମେ ଦେଖ ଲେଖି ଦେଖା କ'ଣ ଅଛି ଏକ୍ଜାମ୍ପଲ୍ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି ଦେଖିବା। ଫାଷ୍ଟ ଆମର ଦେଖ ଲେଖା ହେଇଛି "It is a lovely day." ଏହା ଗୋଟିଏ ସୁନ୍ଦର ଦିନ। ନେକ୍ସଟ ତାକୁ ଚେଞ୍ଜ କେମିତି କରିଦେବା ସେଣ୍ଟେନ୍ସଟାକୁ ଦେଖ। The day is lovely. ଦିନଟି ସୁନ୍ଦର ଅଟେ, ଭଲ ଅଟେ। ଫାଷ୍ଟ ଆମର ଦେଖ ଲେଖା ହେଇଛି "It is a lovely day." ତ ଫାଷ୍ଟ ଲାଷ୍ଟରେ କ'ଣ ଅଛି? ଡେ ଅଛି। ଏଇଟା ଆମର ଫାଷ୍ଟକୁ ଆସିଗଲା ଦି ଡେ। ତାପରେ କ'ଣ ଅଛି? ଇଜ୍କୁ is ରଖିଛନ୍ତି, ଲଭଲିକୁ ଲଭଲି ଲେଖିଛନ୍ତି। ଖାଲି ଏଇଠୁ ଓମିଟ୍ କରିଦେଲେ, କ'ଣ କାଟିଦେଲେ? ଇଟ୍ ବଦଳରେ ଦି ଲେଖିଲେ। ଫାଷ୍ଟ ଏକ୍ଜାମ୍ପଲ୍ କ'ଣ ଅଛି ଦେଖିବା। It is a lovely day.
ତାକୁ ଆମେ ଚେଞ୍ଜ କରିକି କ'ଣ ଲେଖିବା? The day is lovely. ଦେଖ, ଫାର୍ଷ୍ଟ ଏଠି ଆମର ମିନିଂ ସେମ୍ ରହୁଛି, It is a lovely day, ଅର୍ଥାତ୍ ଆମର ଏଇଟା ଗୋଟିଏ ସୁନ୍ଦର ଦିନ ଅଟେ। The day is lovely, ଦିନଟା ସୁନ୍ଦର ଅଟେ, ଭଲ ଅଟେ। ତ ଏଇଠି ଆମର ଦେଖ, ଫାର୍ଷ୍ଟ ଅଛି, ଲାଷ୍ଟରେ ରହିଲା ଡେ ରହିଛି, ଏଇଠି ଆମର ଫାର୍ଷ୍ଟକୁ ଆସିଯିବ day. It is a lovely day, the day is lovely. Meaning same ରହୁଛି, ବଟ୍ ସେଣ୍ଟେନ୍ସ ପ୍ୟାଟର୍ନଟା ଲେଖିବାର ଚେଞ୍ଜ ହେଉଛି। ତ ସେମିତି ଆମେ ଦେଖିବା, ଆମେ କ'ଣ କେମିତି ଲେଖିବା। ଆମର ରହିଛି ଦେଖ, It is a beautiful garden. ତ ଲାଷ୍ଟରେ ଆମର କ'ଣ ରହିଛି? ଗାର୍ଡେନ୍ ଅଛି। ତ ଆମେ କ'ଣ ଲେଖିବା? The garden is beautiful. ତାପରେ ଅଛି ସେକେଣ୍ଡରେ, It is a useful book. ତ ଆମେ ଲେଖିବା The book is useful. ତାପରେ ରହିଛି ଆମର It is an attractive sight. ଆମେ କ'ଣ ଲେଖିବା? The sight is attractive. ତାପରେ ଦେଖ ରହିଛି ଆମର It is an interesting game. ଆମେ ତାକୁ ଚେଞ୍ଜ କରିକି କ'ଣ ଲେଖିବା? The game is interesting. ତାପରେ ରହିଛି ଆମର It is a fine morning. ତାକୁ ଆମେ ଚେଞ୍ଜ କରିଦେଲେ, ପ୍ୟାଟର୍ନଟା ସେଣ୍ଟେନ୍ସର ଚେଞ୍ଜ କରିଦେଲେ କ'ଣ ହେଇଯିବ? The morning is fine. Meaning same ରହିବ, ଖାଲି ସେଣ୍ଟେନ୍ସ ପ୍ୟାଟର୍ନଟା ଚେଞ୍ଜ ହେବ। କେମିତି ଚେଞ୍ଜ ହେବ ଆମେ ଜାଣିଲେ। ଯେଉଁଟା ଲାଷ୍ଟ ଅଛି ତାକୁ ନେଇ ଆସିବା, ଫାର୍ଷ୍ଟରେ ଦି ଲଗେଇଦେବା ସବୁଥିରେ। ଦେଖ, ଏଇଠି ଆମର ଦି ଲଗାହେଇଛି, ଏଠି ଦି, ତାପରେ ସବୁ ଫାର୍ଷ୍ଟରେ ଦି ଲଗେଇଦେଲେ, ତାପରେ ଲାଷ୍ଟ ଯେଉଁ ୱାର୍ଡ଼ ଅଛି ତାକୁ ନେଇ ଆସିକି ଲେଖିଲେ, ଇଜ୍କୁ is ରଖିଲେ, ଆଉ ଯେଉଁଟା ଆମର କ୍ୱାଲିଟିଜ୍ ଅଛି, beautiful, useful, attractive, interesting, fine, ତାକୁ ନେଇକି ଲାଷ୍ଟକୁ ଲେଖିଲେ। ବହୁତ ସିମ୍ପଲ୍ ଅଛି, ବହୁତ ଇଜି ଅଛି। ଏଇଭଳି ଆମେ ତାକୁ ଲେଖିପାରିବା। ବିରେ ଆମର କେମିତି ସେଣ୍ଟେନ୍ସ ପ୍ୟାଟର୍ନ ଚେଞ୍ଜ ହେଉଛି ଦେଖିବା। ଫାର୍ଷ୍ଟ ଦେଖ, ଆମର ରହିଛି The table is big. ଟେବୁଲଟି ବଡ଼ ଅଟେ। It is a big table. ଏହି ଟେବୁଲଟି ବଡ଼ ଅଟେ। ସେମ୍ ମିନିଂ ରହୁଛି, କିନ୍ତୁ ସେଣ୍ଟେନ୍ସ ପ୍ୟାଟର୍ନଟା, ଲେଖିବାର ଷ୍ଟାଇଲଟା ଚେଞ୍ଜ ହେଇଯାଉଛି। ତ ସେକେଣ୍ଡଟା ଆମେ ଦେଖିକି ଲେଖିବା, ସେଇଭଳିଆ ଚେଞ୍ଜ କରିକି ଲେଖିବା। The mango is sweet. ତ ଆମେ କ'ଣ କେମିତି ଲେଖିପାରିବା ତାକୁ? It is a sweet mango ଲେଖିପାରିବା। ଦେନ୍ ଆମେ କ'ଣ କରିବା? The village is big. Next question ଆମର ରହିଛି The village is big. ଆମେ ତାକୁ ଲେଖିବା It is a big village. ଏଠି ଇଟ୍ ବଦଳରେ ଏଠି ଆମେ ଇଟ୍ ଲେଖିବା। ଦେଖ, ସେକେଣ୍ଡରେ, ଥାର୍ଡ଼ରେ ଦେଖ, ଆମର ଥାର୍ଡ଼ରେ ରହିଛି The village is big. ଏଇ ଗାଁଟି ବଡ଼ ଅଟେ। ଆମେ ତାକୁ କ'ଣ ଲେଖିପାରିବା? It is a big village ଏଠି ଆମେ ଲେଖିପାରିବା। ତାପରେ ରହିଛି ଆମର The song is very nice. ଆମେ କ'ଣ ଲେଖିବା ତାକୁ ଚେଞ୍ଜ କରିକି? It is a very nice song. ତାପରେ ରହିଛି ଆମର The story is very interesting. ତାମାନେ ଆମେ ତାକୁ ଲେଖିବା It is a very interesting story. Let's practice worksheet 29. 29ରେ ଆମର ରହିଛି The learner reads, comprehends a prose text and responds to comprehension questions. ଦେଖିବା କ'ଣ ଦିଆହେଇଛି ଆମକୁ କରିବାକୁ। ତ ଫାର୍ଷ୍ଟ ଆମର ଦେଖ ଦିଆହେଇଛି Read the following passage carefully and answer the questions given below. ଆମର ଗୋଟିଏ ଏଇଠି ପ୍ୟାସେଜ୍ ଦିଆହେଇଛି। ଏ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବା ଏବଂ ତା ତଳେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କରିବା। ପ୍ୟାସେଜଟି ଦେଖ ଏଇଭଳିଆ ଭାବରେ ଅଛି। Once Gandhiji lost a small pencil. ଥରେ ଗାନ୍ଧିଜୀ ତାଙ୍କର ଗୋଟିଏ ସ୍ମଲ୍ ପେନସିଲ୍ଟିଏ ହଜେଇ ଦେଲେ। He asked the members of his ashram about it. ସେ ଏହା ବିଷୟରେ ଆଶ୍ରମର ମେମ୍ବରମାନଙ୍କୁ, ସଦସ୍ୟମାନଙ୍କୁ ପଚାରିଲେ। They searched everywhere for it. ସେମାନେ ସମସ୍ତେ ସବୁଆଡ଼େ ଖୋଜିଲେ। But they could not find it. କିନ୍ତୁ ସେମାନେ କେଉଁଠି ପାଇଲେ ନାହିଁ। So they bought a new pencil for him. ସେମାନେ ଗାନ୍ଧିଜୀଙ୍କ ପାଇଁ ଗୋଟିଏ ନୂଆ ପେନସିଲ୍ଟିଏ କିଣି ଆଣିଲେ। Gandhiji did not like it. କିନ୍ତୁ ଗାନ୍ଧିଜୀଙ୍କୁ ସେ ପେନସିଲ୍ଟି, ନୂଆ ପେନସିଲ୍ଟି ତାଙ୍କୁ ଭଲ ଲାଗିଲା ନାହିଁ। He said, ସେ କହିଲେ, I want that old and small one. ମୁଁ ମୋର ସେଇ ପୁରୁଣା ଏବଂ ଛୋଟ ପେନସିଲ୍କୁ, ମୋତେ ସେଇଟା ଦରକାର। They again searched everywhere carefully for a long time. ସେମାନେ ସେ ଯେଉଁ ଆଶ୍ରମର ମେମ୍ବରମାନେ ସବୁଆଡ଼େ ଭଲ ଭାବରେ ଫର୍ ଏ ଲଙ୍ଗ୍ ଟାଇମ୍, ବହୁତ ସମୟ ଧରିକି ସେମାନେ ଖୋଜିଲେ। They could get it. ସେମାନେ ଏବେ ଖୋଜିକି ପାଇଲେ। ତାହା ସେଇ ଯେଉଁ ପେନସିଲ୍ଟିକୁ ସେମାନେ ପାଇଗଲେ। Gandhiji became very happy to see the old and small pencil. Gandhiji ସେଇ ପୁରୁଣା ଏବଂ ଛୋଟ ପେନସିଲ୍କୁ ଦେଖିକି ବହୁତ ଖୁସି ହେଲେ। ଏବେ ଆସିବା ଦେଖିବା କ'ଣ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି, ତା ବିଷୟର ଆନ୍ସର୍ ଆମେ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆମର ଦେଖ ରହିଛି, What is this paragraph about? ଏହି ପାରାଗ୍ରାଫଟି କାହା ବିଷୟରେ ଅଛି? ତ this paragraph is about Gandhiji. ଏହି ପାରାଗ୍ରାଫଟି ଗାନ୍ଧିଜୀଙ୍କ ବିଷୟରେ ରହିଛି। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ଦେଖିବା, Who lost a small pencil? କିଏ ଛୋଟ ପେନସିଲ୍ଟି ହଜେଇ ଦେଲା? କିଏ ହଜେଇ ଦେଇଥିଲେ? ଗାନ୍ଧିଜୀ ହଜେଇ ଦେଇଥିଲେ। ତ ଆନ୍ସର୍ ହେବ ଆମର Gandhiji lost a small pencil. ତାପରେ ଦେଖ ଆମର ନମ୍ବର 3ରେ ରହିଛି, Who did Gandhiji asked about it? Gandhiji ଏହା ବିଷୟରେ କାହାକୁ ପଚାରିଲେ? ଗାନ୍ଧିଜୀ, ଆନ୍ସର୍ ହେବ ଆମର କ'ଣ? Gandhiji asked the members of his ashram about it. Gandhiji ଆଶ୍ରମର ମେମ୍ବରମାନଙ୍କୁ ଏହା ବିଷୟରେ ପଚାରିଲେ। ନମ୍ବର 4ରେ ଦେଖ ଆମର ରହିଛି, Who searched for it everywhere? କିଏ ଏହାକୁ ସବୁଆଡ଼େ ଖୋଜିଲେ? କିଏ ଖୋଜିଥିଲେ? ଆମର ମେମ୍ବର୍ସ ଅଫ୍ ଆଶ୍ରମ ଖୋଜିଥିଲେ। ତ ଆମର ଆନ୍ସର୍ ହେବ members of ashram searched for it everywhere. Next number question ଦେଖିବା। ନେକ୍ସଟ ଅଛି ଆମର ନମ୍ବର 5ରେ। ନମ୍ବର 5 ଅଛି ଆମର, Why did they bring a new pencil? କାହିଁକି ସେମାନେ ନୂଆ ପେନସିଲ୍ଟିଏ କିଣି ଆଣିଲେ? କାହିଁକି କିଣିକି ଆଣିଥିଲେ? They bought a new pencil because they could not find the old one. ସେମାନେ ପୁରୁଣାଟା ଖୋଜିକି ପାଇଲେ ନାହିଁ, ତେଣୁ ସେମାନେ ନୂଆ ଖୋଜିକି ଆଣିଲେ। ତାପରେ ଦେଖ ନମ୍ବର 6ରେ ରହିଛି, What happened when Gandhiji saw the new pencil? ଯେତେବେଳେ ଗାନ୍ଧିଜୀ ନୂଆ ପେନସିଲ୍ଟି ଦେଖିଲେ କ'ଣ ହେଲା? ଯେତେବେଳେ ଗାନ୍ଧିଜୀ, when Gandhiji saw the new pencil, he did not like it. ସେ ଯେତେବେଳେ ନୂଆ ପେନସିଲ୍ଟି ଦେଖିଲେ, ତାଙ୍କୁ ସେଇଟା ଭଲ ଲାଗିଲା ନାହିଁ। ତାପରେ ଦେଖିବା ନମ୍ବର 7ରେ କ'ଣ ରହିଛି। ନମ୍ବର 7ରେ ରହିଛି, What did he say to the new pencil? What did he say to the new pencil? ସେ ଯେତେବେଳେ ନୂଆ ପେନସିଲ୍ ଦେଖିଲେ କ'ଣ କହିଲେ? He said that he wanted that old and small one. ସେ କହିଲେ ମୁଁ ମୋର ସେହି ପୁରୁଣା ଏବଂ ଛୋଟ ପେନସିଲ୍ଟି ଦରକାର, ମୋତେ ସେଇଟା ହିଁ ଦରକାର। ନମ୍ବର 8ରେ ଦେଖ ରହିଛି ଆମର, Why did Gandhiji become very happy? Gandhiji କାହିଁକି ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ? Gandhiji became very happy to see the old and small pencil. Gandhiji ତାଙ୍କର ଯେତେବେଳେ ପୁରୁଣା ଏବଂ ଛୋଟ ପେନସିଲ୍ଟିକୁ ଦେଖିଲେ, ସେ ବହୁତ ଖୁସି ହେଇଗଲେ। ଏଇଭଳି ଭାବରେ ଆମେ ପାରାଗ୍ରାଫ 2କୁ ପଢ଼ିବା, ବୁଝିବା ଏବଂ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା।
ୱାର୍କସିଟ୍ 30 ଦେଖ। ଏଥିରେ ଆମର ରହିଛି, The learner learns and uses simple grammar objectives, make sentences using adjectives. ତ ଆମର ଗୋଟିଏ ଦେଖ ୱାର୍ଡ଼ ଆସିଛି ଏଠି ଆମର ଆଡ଼ଜେକ୍ଟିଭ୍। ଏଇଟା ଆମେ କ'ଣ ବୁଝିବା, ତାପରେ ୟାକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ତାକୁ ଆମେ ମ୍ୟାଚ୍ କରିବା। In green grass, the word green describes grass. ଦେଖ, ଏଇଠି ଆମର ରହିଲା ଗ୍ରୀନ୍ ଗ୍ରାସ୍। ଆମର ହେଲା ଗ୍ରାସ୍ ହେଲା ଆମର ନାଉନ୍। ଗ୍ରାସ୍ର ଗୁଣ କ'ଣ କହୁଛି? ଘାସ, ଗ୍ରାସ୍ ହେଲା ଆମର ଘାସ। ଘାସ କେମିତି ଘାସ ଅଛି? ଗ୍ରୀନ୍ ଗ୍ରାସ୍, ସବୁଜ ଘାସ ଅଛି। ତ ଗ୍ରୀନ୍ ଯେଉଁ ଅଛି ଆମର describes the grass, quality of grass. ଆମର ଗ୍ରାସ୍ର ଗୁଣକୁ କିଏ ବର୍ଣ୍ଣନା କରୁଛି? ଗ୍ରୀନ୍ ବର୍ଣ୍ଣନା କରୁଛି। ତ ଏଇ ଯେଉଁ ଗ୍ରୀନ୍ ହେଲା, ଏହାକୁ ଆମେ କ'ଣ କହିବା? ଏହାକୁ କହିବା ଆମେ adjective. Given below under A are some describing words. Describing word କୁ ଆମେ କ'ଣ କହିବା? Adjective କହିବା। And under B are some naming words. Naming words କୁ ଆମେ କହିବା noun. ତ noun ସହିତ ଆମେ adjective, noun ର ଗୁଣକୁ କିଏ describe କରେ? Adjective describe କରେ। ତ ଆମେ noun ଆଉ adjective କୁ ମ୍ୟାଚ୍ କରିବା।
ତ ଫାର୍ଷ୍ଟ ଆମର ଦେଖ କ'ଣ ଅଛି। First, match the describing words under A with under B and then write sentences in the space provided as in the example. First ଆମେ ତାକୁ A ଆଉ B କୁ ମ୍ୟାଚ୍ କରିବା, ତାପରେ ତାକୁ ସେଣ୍ଟେନ୍ସରେ ଆମେ ଲେଖିବା। ଫାର୍ଷ୍ଟ ଆମେ ଦେଖ ଆସ ମ୍ୟାଚ୍ କରିବା, କାହାର କେଉଁ ନାଉନ୍ର କେଉଁ ନେମିଂ ୱାର୍ଡ଼ ସହିତ କେଉଁ ଏଡଜେକ୍ଟିଭ୍ ମ୍ୟାଚ୍ ହେଉଛି, ଫାର୍ଷ୍ଟ ଆମେ ତାକୁ ଦେଖିବା। ନମ୍ବର ଏରେ ଦେଖ ଆମର ରହିଛି big, tall, green, black, blue, white, angry. ଏଗୁଡ଼ାକ ହେଲା ଆମର ଏଡଜେକ୍ଟିଭ୍ ଡେସ୍କ୍ରାଇବିଂ ୱାର୍ଡ଼। ବିରେ ରହିଛି ଆମର ନେମିଂ ୱାର୍ଡ଼ ବା ନାଉନ୍, ଯାହାକୁ ଆମେ କହିବା man, paper, sky, umbrella, house, tree, field. ତ ଫାର୍ଷ୍ଟ ଆମର ଦେଖ ଗୋଟିଏ ଫାର୍ଷ୍ଟ ଆମେ ଲେଖିବା ବିଗ୍ ହାଉସ୍। ହାଉସ୍ଟା କେମିତି ଅଛି? ବଡ଼ ଅଛି। ତ ଏଠି ଆମେ ଲେଖିଲେ। ତାପରେ ଆମେ ଲେଖିବା ଟଲ୍ ଟ୍ରି, ଗଛଟି ଡେଙ୍ଗା ଅଟେ। ଗ୍ରୀନ୍ ଗ୍ରାସ୍ ଆମେ ଜାଣିଲେ, ଗ୍ରୀନ୍ ଫିଲ୍ଡ, ଏଠି ଆମର ହେଲା ଗ୍ରୀନ୍ ଫିଲ୍ଡ। ତାପରେ ହେଲା ଆମର ବ୍ଲାକ୍ ଅମ୍ବ୍ରେଲା, ବ୍ଲୁ ସ୍କାଏ, ଆକାଶ କେମିତି ଅଛି? ବ୍ଲୁ ଅଛି। ହ୍ୱାଇଟ୍ ପେପର, ପେପର କେମିତି ଅଛି? କାଗଜ କେମିତି ଅଛି? ହ୍ୱାଇଟ୍ ଅଛି, ଧଳା ଅଛି। ତ white paper. Man angry, angry man ହେଲା ଆମର। ଏମିତି ଆମେ ମ୍ୟାଚ୍ କଲେ, ଏଡଜେକ୍ଟିଭ୍ ଆଉ ନେମିଂ ୱାର୍ଡ଼କୁ ମ୍ୟାଚ୍ କଲେ। ତାକୁ ଏବେ ଆମେ ସେଣ୍ଟେନ୍ସରେ ଲେଖିବା ବା ତାକୁ ଆମେ ଫାର୍ଷ୍ଟ ସ୍ପେସ୍ରେ ଲେଖିବା। ନେକ୍ସଟ ଦେଖ ଆମର ଏକ୍ଜାମ୍ପଲ୍ ଦିଆହେଇଛି ଆମର big house, tall tree, green field, black umbrella, blue sky, white paper, angry man. ଏଇଭଳିଆ ଆମେ ଏହାକୁ ମ୍ୟାଚ୍ କରିକି ଏଇଠି ଲେଖିଲେ। ଏବେ ୟାକୁ ସେଣ୍ଟେନ୍ସରେ ଲେଖିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ହେଲା ଆମର "The house is big." ଯେତେବେଳେ ଆମେ ଏଠି ସିନା ୱାର୍ଡ଼କୁ ୱାର୍ଡ଼ ମ୍ୟାଚ୍ କରିଦେଲେ, ଏଡଜେକ୍ଟିଭ୍ ଆଉ ନେମିଂ ୱାର୍ଡ଼କୁ ମ୍ୟାଚ୍ କରିଦେଲେ, କିନ୍ତୁ ସେଣ୍ଟେନ୍ସରେ ଲେଖିବା ଯେତେବେଳେ ଆମେ ଏବେ ଏଇଭଳିଆ ଲେଖିବା। ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ, ଗୋଟିଏ କମ୍ପ୍ଲିଟ୍ ବାକ୍ୟ ହେବା ଦରକାର। The house is big. ଘରଟି କେମିତି ଅଛି? ଘରଟି ବଡ଼ ଅଛି। ସେଇଭଳି ଆମେ ଦେଖ ଲେଖିବା the tree is tall, the field is green, the umbrella is black, the sky is blue, the paper is white, the man is angry. ଏଇଭଳିଆ ଆମେ ସେଣ୍ଟେନ୍ସରେ ତାକୁ।